ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ଆମେ ଯେଉଁ ପ୍ଲାଟଫର୍ମରେ କାମ କରୁଛୁ, ତ ସେଇଠୁ ଆମେ ଚାରିଜଣ ଏକାଠି ସବୁବେଳେ ମିଶିକି କାମ କରୁ। ତ ବହୁତ ଦିନ ହେଲା ପ୍ଲାନିଂ ଥିଲା ଆମେ ଗୋଟେ ପ୍ରୋଗ୍ରାମ୍ କରିବା, ହେଲେ ସମୟ ହେଇପାରୁନଥିଲା। ବର୍ତ୍ତମାନ ଆଜି ସମୟ ବାହାର କରାହେଇଛି। ଦେଖ, ଇଏ ଆଙ୍କ ନାଁ ହେଉଛନ୍ତି ରଙ୍କନିଧି, ମାନେ ଆମେ ତାଙ୍କୁ ଡାକୁ ଗେଲରେ ବିଷ୍ଣୁ, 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 ବିଷ୍ଣୁ ଭାଇ। ଆମର ବ୍ରହ୍ମା ଭାଇ ଯାଇଛନ୍ତି ଘରକୁ, ମାନେ ଅଦା ରସୁଣ ବାଟଣ କରିକି ଆଣିବାକୁ। ଆଉ ଆମର ପିଆଜ 90% ହେଇ ଆସିଲାଣି। ଆଉ ବତି ଜଳୁଛି ତ।
ପୁରା କାକା ଦୁଆରେ ବସିଲା ହଣ୍ଡା।
ଏ ସାଥ ନାଇଁ, ମୋର ଏଇଟା ବ୍ଲଗ୍ କରିବା ହେଲା।
ପିଆଜ, ଚିକେନ, ସାଲାଡ଼ ଫାଲାଡ଼ କାଟା ହବ। ଆଉ ପଡ଼ିଛି କାକୁଡ଼ି ଫାକୁଡ଼ି, ପଛରେ ଦେଖିବା।
ଆଉ ମସଲା ମସଲି।
ଆଉ ରୁମ୍ଟା ତ ଏମିତି ପଡ଼ିଛି। ଆଉ ଟୋକାଟି ପେଟ ଫେଟ ବାହାରିଗଲାଣି ଦୁମା ହେଇକି ଏକ୍ସରସାଇଜ ଖାଇସାରିଲେ ଚିକେନ ପଡ଼ିବ। ଏ ବାପ ବାପ, କ'ଣ ଦେବି? ଏଟା ମସଲା ଗୁଡ଼ା କି ଆଉ କ'ଣ ଗୋଟେ? ଏଇ ଫୋନ୍ ଆଣିବୁ ଗୋଟେ ସୁଟିଂ। ଏଇ ଫୋନ୍ ଆଣିବୁ କି? ଭଲ ଲାଗୁଛି ଫୋନ୍ଟା, ଭଲ ଆସୁଛି, କ୍ଲିୟର ଆସୁଛି ଏଟା।
ଆଚ୍ଛା, ଏଇଠି ତ ଆମେ ଇଏ କଲେ ହଁ ଭଲ।
ଭାଇମାନେ, 3000 ଟଙ୍କାର ରୁମ୍, ଫ୍ୟାନ୍ ଲାଗିଛି, ବେଡ଼୍ ବି ପଡ଼ିଛି, ସିଙ୍ଗିଲ୍ ଗୋଟେ ଜଣେ ଏତିକି। ସରି, 3000 ନୁହଁ, 1500 ଟଙ୍କାର ରୁମ୍, ବୋବାଲ ରୁମ୍। ଏଇଠି ବାଡ଼ି ରହୁଛି ଯାହା ଚ୍ୟାନେଲ୍।
ମୁଁ ରୋଷେଇ କରୁଛି ଏଇଟା ଚାଉଳ।
ଏ ଭାଇ, ରୋଷେଇଆଟି ଆମର ଆସିଛି ତାମିଲନାଡ଼ୁରୁ କେବଳ ଚିକେନ ରୋଷେଇ କରିବା ପାଇଁ। ଆଉ 12 ବର୍ଷରେ, 12 ବର୍ଷ ପରେ ଏଇଟା ଚିକେନ ଖିଆ ହେଉଛି।
ହଁ ବା, ଚିକେନ ମୁଁ ଏବେ ରୋଷେଇ କରିବି ଆଉ।
ଫାର୍ଷ୍ଟ ଟାଇମ୍ ଲାଗିବ କରିବି?
ହଁ, ଫାର୍ଷ୍ଟ ଟାଇମ୍ କରିବି, କିନ୍ତୁ ଭଲ ହେବ।
ହଉ।
ଏ ସାଧନା।
ଯାହା ବି କର ଖାଇବା ଦେଖିବା। ଆଉ କ'ଣ କହୁଛୁ ଆ?
ଗୋଟେ ଦେଶୀ ଯୁଗାଡ଼ରେ ରୋଷେଇ ହବ ଚାଉଳ।
ଆଉ ତାର ବାହାରଟା ତ ଏମିତି ଦେଖିବାକୁ, ରୁମ୍ଟା ପୁରା ବାହାରେ ଉପରେ। ଆକ୍ଚୁଆଲି ଏଇଟା ଉପର ଫ୍ଲୋରଟା।
पानी जैसे
ରେଡି। ଚିକେନ ଫିକେନ ରୋଷେଇ, ରୋଷେଇଆ ବି ରେଡ଼ି, ଆଉ ହେଲ୍ପର ତ ରେଡ଼ି। ଆଉ ମୁଁ ତ ଏଇଠୁ ଗାଡ଼ି ପାଗଳ ଭିଡ଼ିଓ ଅପଲୋଡ଼ କରିବା ପାଇଁ। କେବଳ ଏଇ ଯେଉଁ ମୋବାଇଲରେ ବି ସୁଟିଂ ହେଉଛି ନା, ଏଇ ମୋବାଇଲର ଗୋଟେ ଗୋଟେ ଭିଡ଼ିଓ ବହୁତ ବହୁତ MB ଯାଉଛି। ତ ବୋଧେ ଭିଡ଼ିଓ ଏଡ଼ିଟିଂ ଏକ୍ସପୋର୍ଟ ହେଲା ପରେ ୟାର ମାନେ GB 5 GB ରହିବ। ତ ଭିଡ଼ିଓ ଅପଲୋଡ଼ କେମିତି କରିବ? ଡାଟା ପ୍ୟାକ୍ ପକେଇକି ଅପଲୋଡ଼ କରିବ। ତ ରଖ ପଡ଼ିଲା ଟୋକା ବର୍ତ୍ତମାନ ତା ମନରେ ଇଏ କେମିତି ବ୍ରଡ଼ବ୍ୟାଣ୍ଡ ଲଗେଇବ, ଆଣିକି ଭିଡ଼ିଓ ଅପଲୋଡ଼ କରିବ।
ସେ ଆସୁଛନ୍ତି ନା ସବୁ।
ଟୋକି 4 ନମ୍ବର। ନିଜେ ଲେମ୍ବୁ ଟିକେ ଆଣିଲନି।
ନା, ମୁଁ ବିନା
ଏ ଇଏ ସାଧନା।
ଆଉ ସେ ଯୋଉ ଛୋଟ
15 ସେକେଣ୍ଡ ସେମିତି ସର୍ଟ ଭିଡ଼ିଓ ଲଙ୍ଗ।
ହାଇଜିନିକ୍ ପାଇଁ ମୁଁ ଗୋଳଉଛି, ତମେ ଜାଣିପାରୁଛ ନାଇଁ? ଏଇଟା ଗୋଳେଇଲେ କିଛି ଲାଭ ନାହିଁ, କାରଣ ସୋମବାର ଭାତ ଗୋଳେଇଲେ କିଛି ଲାଭ ନାହିଁ।
ରାତିରେ ପିଟିଦେବୁ।
ନେଲି।
ଭଲ ଅଛି, ରେଡ଼ି।
ହୁଁ।
ମତେ ନିଶା ହେଇଗଲା।